ଇପିଏଫ୍ ସୁଧହାର ହ୍ରାସ, ଅହେତୁକ ଦରଦାମ ବୃଦ୍ଧି ଆଦି ନିଷ୍ପତ୍ତିକୁ ବିରୋଧ କରି ଆଜିଠୁ 2 ଦିନିଆ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ। 12 ଦଫା ଦାବି ନେଇ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ଏହି ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳୁ ସକାଳୁ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ଅବରୋଧ ସହ ରେଳରୋକ କରିଛନ୍ତି ଆନ୍ଦୋଳନକାରୀ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନର ବନ୍ଦ ଡାକରାରେ ବ୍ୟାଙ୍କ ୟୁନିୟନ ସାମିଲ ହେବାକୁ ନିଷ୍ପତ୍ତି ନେଇଛି। ବ୍ୟାଙ୍କ ବୀମା ସହ ଜଡ଼ିତ କର୍ମଚାରୀ ସଂଘ, କୋଇଲା, ଇସ୍ପାତ, ତୈଳ, ଡାକ, ଦୂରସଞ୍ଚାର ଏବଂ ଆୟକର ବିଭାଗ କର୍ମଚାରୀ ସଂଘ ମଧ୍ୟ ଆନ୍ଦୋଳନକୁ ସମର୍ଥନ ଜଣାଇ ଭାରତ ବନ୍ଦରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ। ବିଭିନ୍ନ ସଂଗଠନ ରାସ୍ତା ଅବରୋଧ କରିଛନ୍ତି। ରାୟଗଡ଼ା ସହରର କପିଳାସ ଛକରେ ସକାଳ 6ଟାରୁ ସଂଗଠନର ନେତୃବୃନ୍ଦ ସଦସ୍ୟମାନେ ବିଭିନ୍ନ ଦାବିରେ ନାରାବାଜି କରି ବନ୍ଦ ପାଳନ କରୁଛନ୍ତି। ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ରହିଛି। 326 ନମ୍ବର ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ମାଲବାହୀ ଟ୍ରକ୍ଗୁଡ଼ିକୁ ଅଟକି ରହିଛି। ସହରର ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
ସେ ଆଜି ଯଦି ଆମେ ଦେଖିବା ନୀତି ଦିନିଆ ଯେଉଁ ବ୍ୟବହାର ଜିନିଷ, ତେଲ ହଉ, ଡାଲି ହଉ, ଲୁଣ, ତେଲ, ପିଆଜ, ଏ ଯେଉଁ ସରକାରକୁ ଆସିବା ପୂର୍ବରୁ ଏମାନେ ଯେଉଁ ଗ୍ୟାସ୍ ସିଲିଣ୍ଡର, ପିଆଜ ମାଳ ବେକରେ ପକାଇ ବସୁଥିଲେ। କିନ୍ତୁ ଆଜି ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡର 1000 ଟଙ୍କା, ତେଲ ଲିଟର 200 ଟଙ୍କା, ଡାଲି 120 ଟଙ୍କା, ଚାଉଳ ଆସି 60 ଟଙ୍କା। ସାଧାରଣ।